Hi everyone, welcome to Easy Odia Classes. ତ ଆମେ ସବୁ କ'ଣ ଆଲୋଚନା କରିଥିଲୁ ପ୍ରିଭିୟସ୍ କ୍ଲାସ୍ରେ? ସବୁ ତୁମର ଏଇ ବେଦିକ ପିରିୟଡ଼ ଉପରେ ହେଲା, ଲେଟର ବେଦିକ ଆଉ ବେଦିକ ପିରିୟଡ଼ରେ କ'ଣ କ'ଣ ସବୁ ସାମାଜିକ ଜୀବନ ଚଳଚଳଣି ଥିଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ସେ ଭିଡ଼ିଓ ସବୁ ଦେଖିନିଅ। ତୁମକୁ ସେଠି ଓଭରଭ୍ୟୁ କଥା ମୁଁ କହିଦେଇଛି, ହେଲା। ତ ମାଇଣ୍ଡରେ ସେସବୁ ରହିଯିବ, ହେଲା। ତ ଗୋଟେ କଥା ହେଉଛି, ଏଇ ଯେ ବେଦିକ ଲୋକମାନେ ତୁମର ତାଙ୍କର ଭିତରେ ଯେ ନୀତିଶାସ୍ତ୍ରର ଆକ୍ଚୁଆଲି କେଉଁ ନୀତିଶାସ୍ତ୍ର ଚାଲୁଥିଲେ ସେମାନେ? ଯଦି ତୁମେ ଦେଖିବ, ବେଦିକ ଲୋକମାନେ ତାଙ୍କ ନୀତିଶାସ୍ତ୍ରଟା ଥିଲା ୱାନ୍ ଟାଇପ୍ ଅଫ୍ ସତ୍ୟ, ବୁଝିହେଲା? ସତ୍ୟ ମାନେ ସେମାନେ ସତ କଥା କହୁଥିଲେ, ଟ୍ରୁଥ୍ ଅଫ୍ ଏକ୍ଜିଷ୍ଟାନ୍ସ ଉପରେ ବିଶ୍ୱାସ କରୁଥିଲେ ୱାନ୍ ଟାଇପ୍ ଅଫ୍, ବୁଝିଲା? ଆଉ ଗୋଟେ ତୁମର ଥିଲା ରୀତା ବା ରୀତ ଯେଟା କହୁଛ। ରୀତ କହିଲେ କ'ଣ? ଯେଗା ଯେମିତି ମାନେ natural order of existence, one type of ଯେଗୁଡ଼ା କହୁଛ ତୁମେ, ହେଲା। ଏସବୁ ନାହିଁ ହେଲେ ବି ତୁମେ ଶୁଣିଥାଅ। ତୁମର ହେଉଛି ଯେଉଁ ସୂର୍ଯ୍ୟ ଧରାଯାଉ ପୂର୍ବ ଦିଗରେ ଉଦୟ ହୁଏ, ଏଇଟା ନ୍ୟାଚୁରାଲ୍ ଅର୍ଡ଼ର, ପ୍ରାକୃତିକ ଏଇଟା ଗୋଟେ ଜିନିଷ, ବୁଝିହେଲା? ତ ନ୍ୟାଚୁରାଲ୍ ଅର୍ଡ଼ର, ତ ଏହା ଉପରେ ସବୁ ମାନେ ବେଦ ଲୋକମାନଙ୍କର ନୀତିଶାସ୍ତ୍ରରେ ଏସବୁ ଥିଲା ସେତେବେଳେ, ବୁଝିହେଲା? ରୀତ, ଧର୍ମ। ହଁ, ଧର୍ମ କହିଲେ କ'ଣ? ଏଇ ଯେ ରୀତକୁ, ଏଇ ଯେଉଁ ରୀତ ବା ନେଚର୍ ବା ପ୍ରକୃତିକୁ ଧରି ରଖିବା ପାଇଁ କିଛି ଗୁଡ଼ା ତାଙ୍କର ସେମାନେ କ'ଣ କରୁଥିଲେ? ରୀତ ସବୁ ପାଳନ କରୁଥିଲେ। ୱାନ୍ ଟାଇପ୍ ଅଫ୍ ମାନେ ନେଚର୍ ଅର୍ଡ଼ରକୁ ଯେ ମାନେ ପ୍ରାକୃତିକ ଯେ ସବୁ ମାନେ ଅର୍ଡ଼ରକୁ ୱାନ୍ ଟାଇପ୍ ଅଫ୍ ମାନିବା ପାଇଁ ଏଇସବୁ ଧର୍ମ କରୁଥିଲେ। ମାନେ ୱାନ୍ ଟାଇପ୍ ଅଫ୍ କାମ ବୁଝ, ଧର୍ମ କାମ ତ କୁହାଯିବନି। ଧର୍ମ କହିଲେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଏଇ ଯେ ପ୍ରକୃତିର ଯେ ନିୟମକୁ ସବୁବେଳେ ପାଳନ କରିବାକୁ ଧର୍ମ କୁହାହେଉଥିଲା, ବୁଝିହେଲା? ତ ଏଇଭଳିଆ ଥିଲା। ଯେମିତି ଗୋଟେ ତୁମେ ଷ୍ଟୁଡ଼େଣ୍ଟ, ତୁମ ଧର୍ମ କ'ଣ? ପାଠ ପଢ଼ିବା, that is, ବୁଝି ହେଉଛି? ତୁମର ସେଇଟା ଧର୍ମ। ଆଉ ଗୋଟେ ଥିଲା ହେଉଛି କର୍ମ। କର୍ମ କହିଲେ ହେଉଛି ଏକ୍ସନ୍। ଏକ୍ସନ୍ ଯେ ତୁମେ କାମଟା କରୁଛ, action perform to fulfil that ଧର୍ମ, ଓକେ। ତ ଏଇ ଧର୍ମକୁ ଯଦି ତୁମେ ଏଇ କରିବା ପାଇଁ, ଯଦି ଫୁଲଫିଲ୍ କରିବା ପାଇଁ ଯଦି ତୁମେ କରୁଛ ଯେଟା, ସେଇଟା ହେଉଛି କାମ, ହେଲା। ୱାନ୍ ଟାଇପ୍ ଯେଟା ପଢ଼ୁଛ କହିଲେ ସେଇଟା ହେଉଛି କାମ, ବୁଝିହେଲା? ଏଇ ଧର୍ମ ଯେହେତୁ ଧର୍ମ ଅଛି, ଷ୍ଟୁଡ଼େଣ୍ଟର ଧର୍ମ ହେଉଛି ପାଠ ପଢ଼ିବା। ସେଇ ଧର୍ମଟାକୁ ତୁମେ ବଜାଇ ରଖିବା ପାଇଁ ତୁମେ କର୍ମ କରୁଛ, ମାନେ ତୁମେ ଇନଡାଇରେକ୍ଟଲି ପାଠ ପଢ଼ୁଛ, ବୁଝିହେଲା? ତ ଏଇସବୁ ଏଥିକ୍ସ ଥିଲା ତାଙ୍କର ଏଇ ଭିତରେ, ହେଲା। ନୀତିଶାସ୍ତ୍ର ଏଇସବୁ ବେଦ ଉପରେ ଥିଲା, ବୁଝି ହେଉଛି ତ? କ୍ଲିଅର? ତ ଏସବୁ ବୁକ୍ରେ ନାହିଁ, କିନ୍ତୁ ଏକ୍ସଟ୍ରା ଜାଣିଥାଉ। ଏସବୁ ବି ପ୍ରାୟ ତୁମର IAS, OAS exam ଏସବୁରେ ବି ପ୍ରାୟ ଏଇସବୁ ଜିନିଷ ହିଁ ଉପରେ ହିଁ କ୍ୱେଶ୍ଚନ୍ ଆସିଥାଏ। ତୁମର +3 ଯେତେବେଳେ ପଢ଼ିବ, ତ ଥିମ୍ ଗୋଟେ, କନସେପ୍ଟ ଗୋଟେ ତୁମେ ଯେତେବେଳେ ବି ପଢ଼ିବ, ସେଇ ପାଇଁ ଏସବୁ ଜିନିଷକୁ ମାଇଣ୍ଡରେ ରଖ ସବୁବେଳେ, ହେଲା। ଓକେ, ତ ନେକ୍ସଟ ଦେଖ ଆଉ ଗୋଟେ ନୂଆ କଥା। ଏଇ ଯେଉଁ ତୁମର ଏଇ ଯେ ବେଦ, ବେଦାଙ୍ଗ ଏସବୁ କହିଲେ କ'ଣ? ବେଦ ବେଦାନ୍ତ କହିଲେ ଏଇଟା ଦୁଇଟା ଡିଫରେଣ୍ଟ ଜିନିଷ, ବୁଝିହେଲା? ତୁମେ ଯେ ବୈଦିକ ଯୁଗ ଯେ ପଢ଼ି ଦେଉଛ ଏମିତି ଡାଇରେକ୍ଟଲି ବହିରେ, ସେମିତି ନାହିଁ। ଜିନିଷଟା ହେଉଛି, ତୁମେ ଯଦି ଦେଖିବ ଇଣ୍ଡିଆନ୍ ଫିଲୋସଫିକୁ ଆମର, ତୁମେ ଯଦି ଦେଖିବ ଇଣ୍ଡିଆନ୍ ଭାରତର ଯେ ଦାର୍ଶନିକ ତତ୍ତ୍ୱ ଯେଟା କୁହାଯାଏ ବା ଇଣ୍ଡିଆନ୍ ଫିଲୋସଫି, ହେଲା, ଇଣ୍ଡିଆନ୍ ଫିଲୋସଫିକି ଦେଖିବ ତ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ, ଜାଣିଛ ନା ନାହିଁ? ଇଣ୍ଡିଆନ୍ ଫିଲୋସଫି ଯଦି ତୁମେ ଦେଖିବ ଡିପ୍ଲି କଲଚରରେ ପଢ଼ାଯାଏ ସବୁ, ହେଲା, ବିଭିନ୍ନ ପ୍ରକାର। ମୁଁ କହିଦେଉଛି ତଥାପି, ଆସ୍ତିକ ଗୋଟେ ଅଛି ତୁମର, ନାସ୍ତିକ ଗୋଟେ ଅଛି। ଆସ୍ତିକ କିଏ ମାନେ ଯେଗୁଡ଼ା ହେଉଛି ବେଦ ଉପରେ ହେଉଛି ତୁମର ଯାହାର ବିଶ୍ୱାସ ଥିଲା ସେଇଟା ଆସ୍ତିକ, ଏଇ ବେଦ ଉପରେ, ବୁଝି ହେଉଛି? ମେନଲି ମାନେ ଆସ୍ତିକ ଟାଇପ୍ର ଅର୍ଥୋଡକ୍ସ ଗୁଡ଼ା, ଅର୍ଥୋଡକ୍ସ ଗୁଡ଼ାକୁ ଆସ୍ତିକ କୁହାଯାଏ। ନାସ୍ତିକ କହିଲେ ହେଟ୍ରୋଡକ୍ସ ଗୁଡ଼ା ଯେଗୁଡ଼ା ତୁମର ହେଲା। ତ ଯେମିତି ସେମାନେ ବେଦକୁ ଏତେଟା ମାନେ ଅଥରିଟି ମାନନ୍ତିନି, ବେଦ ଯେ ସର୍ବପ୍ରଧାନ ସେଇଟା ମାନନ୍ତିନି। ଯେଉଁ ଏକ୍ଜାମ୍ପଲ୍ ମୁଁ କହୁଛି, ସପୋଜ ଦେଖ, ଜୈନ ଧର୍ମ ତୁମେ ପଢ଼ିବ, ତୁମେ ନେକ୍ସଟ ବୁଦ୍ଧ ଧର୍ମ, ଏମାନେ ହେଉଛି ନାସ୍ତିକ ଫିଲୋସଫି କୁହାଯାଏ, ବୁଝିହେଲା? କିମ୍ବା ତୁମର ଲୋକାୟୁତ, ଅଜୀବିକା, ଏଇଗା ସବୁ ହେଉଛି ନାସ୍ତିକ ଫିଲୋସଫି, ବୁଝି ହେଉଛି? ତ ଏଇଗା ସବୁ ଗୋଟେ ଗୋଟେ ଉପରେ ବି ବହୁତ ବଡ଼ ବଡ଼ କ୍ଲାସ୍ ହେବ ଏସବୁର, ହେଲା। ତେଣୁ ସେସବୁ ଡିସ୍କସ୍ କରି କରି କିଛି ଲାଭ ନାହିଁ, କିନ୍ତୁ ତୁମେ ଜାଣିଥାଅ ଏଇ ସବୁ ଜିନିଷ ବି ଅଛି ବୋଲି, ହେଲା। ତ ତୁମର ହେଉଛି ଦେଖ, ଆଉ ଗୋଟେ ଯଦି ତୁମେ ଆସ୍ତିକ ଉପରେ ଯଦି ଦେଖିବ, ନ୍ୟାୟ ଫିଲୋସଫି ଯେଟା କହୁଛ ତୁମର, ହେଲା, ବୈଷୟିକା, ସଂଖ୍ୟା, ୟୋଗା, ଯୋଗାଟା ଯେ ପାତଞ୍ଜଳି ଯାହା କହୁଛ। ଆଉ ଗୋଟେ ଦୁଇଟା ଜିନିଷ ଏଇ ସାଇଡ଼୍ରେ ଅଛି ତୁମର ଅସ୍ତିକରେ। ଗୋଟେ ଅଛି ପୂର୍ବ ମୀମାଂସା, ଯେଟାକି ତୁମର ବେଦ, ବୁଝି ହେଉଛି? ଆଉ ଉତ୍ତର ମୀମାଂସା ଯେଟାକି ବେଦାନ୍ତ। ଦୁଇଟା ବହୁତ, ବେଦ ଆଉ ବେଦାନ୍ତ ବହୁତ ଡିଫରେଣ୍ଟ, ବୁଝି ହେଉଛି? ତୁମେ ଯେଟା ପଢ଼ୁଛ ଏଇନା ବୈଦିକ ଯୁଗ, ବୁଝି ହେଲା? ତୁମେ ବୈଦିକ ଯୁଗ ପଢ଼ୁଛ, ତ ବେଦ ବେଦାନ୍ତର ଫିଲୋସଫି ବହୁତ ଡିଫରେନ୍ସ। କେମିତି ଡିଫରେନ୍ସ? ବେଦ ସବୁବେଳେ ତୁମର ଦେଖ, ହଁ, ବେଦ ହେଉଛି ତୁମର କର୍ମକାଣ୍ଡ ଉପରେ ବିଶ୍ୱାସ କରେ, କର୍ମକାଣ୍ଡରେ ବିଶ୍ୱାସ କରେ। ମୁଁ ଗୋଟେ ଛୋଟ ଡିଫରେନ୍ସ କହିଦେଉଛି, ଦେଖ। ବେଦଟା ହେଉଛି ତୁମର କର୍ମକାଣ୍ଡ ଉପରେ ବିଶ୍ୱାସ କରେ, କିନ୍ତୁ ବେଦାଙ୍ଗଟା ନା ଜ୍ଞାନକାଣ୍ଡ ଉପରେ ବିଶ୍ୱାସ କରେ। ଜ୍ଞାନକାଣ୍ଡ କିସ, କର୍ମକାଣ୍ଡ କିସ? ମାନେ କର୍ମକାଣ୍ଡ କହିଲେ ଏଇଠି କର୍ମ ମାନେ ଯେ ତୁମେ କାମ କରୁଛ ସେ କର୍ମ ନାହିଁ। କର୍ମ କହିଲେ ଏଇଠି ବେଦ ଅନୁଯାୟୀ ଯେ ସାକ୍ରିଫାଇସ୍ କରିବ, ହୋମ ଯଜ୍ଞ କଲା ପରେ ଯାଇକରି ତୁମକୁ ତୁମର ଯେ ଧର ଯେ ତୁମେ ଏଇନା ପାଠ ଅଧିକା ନମ୍ବର ରଖିବା ପାଇଁ ଚାହୁଁଛ, ତ ତୁମକୁ ହୋମ ଯଜ୍ଞ କରିବା ପାଇଁ ପଡ଼ିବ। ୱାନ୍ ଟାଇପ୍ ମୁଁ ଯଦି କହିବି ସେଇ ଜିନିଷଟା ବୁଝ, ବୁଝିହେଲା? ତ ସେଇ ଫିଲୋସଫିରେ ତୁମର କର୍ମକାଣ୍ଡ ଉପରେ ବେଶିକା ପ୍ରାଧାନ୍ୟ ଦେଇଥାଏ। କିନ୍ତୁ ବେଦାନ୍ତ ଯେଟା ଆକ୍ଚୁଆଲି ସେଇଟା ହେଉଛି ବହୁତ ରିଅଲ୍ ଫିଲୋସଫିଟା। ୱାନ୍ ଟାଇପ୍ ସେ ବିଲିଭ୍ କରେ ହେଉଛି କର୍ମ ଉପରେ, ଯେଉଁଟାକି ଜ୍ଞାନକାଣ୍ଡ ଉପରେ ହେଲା। ଭଗବାନଙ୍କୁ ପାଇବା ପାଇଁ ନା ତୁମର ବିଭିନ୍ନ ପ୍ରକାର ମାଧ୍ୟମ ଥାଏ। ୱାନ୍ ଟାଇପ୍ ଅଫ୍ ତୁମେ ଜ୍ଞାନ ଦ୍ୱାରା ବି ପାଇପାରିବ। ଯେତେବେଳେ ଭକ୍ତି ମୁଭମେଣ୍ଟ, ସଫି ମୁଭମେଣ୍ଟ କଥା, ଭକ୍ତି ମୁଭମେଣ୍ଟ, ସଫି ମୁଭମେଣ୍ଟ କଥା କହିବି, ସେତେବେଳେ ଏସବୁ ଜିନିଷ ଆହୁରି କହିବି କ୍ଲିଅରଲି ହେଲା। ତ ଏଇସବୁ ଜିନିଷ ଖାଲି ଯେ ବୁକ୍ରେ ଯେତିକି ଲେଖା ହେଇଛି ସେତିକି ଉପରେ ତୁମେ ଏଇ ରୁହନି, ବୁଝିହେଲା ତ? ଷ୍ଟିକ୍ ରୁହନି। ତ ଏଇଆ ବହୁତ ବିଭିନ୍ନ ପ୍ରକାର ଜିନିଷ ତୁମର ରହିଛି, ଯେମିତିକା ତୁମକୁ ପୂର୍ବ କ୍ଲାସ୍ରେ ବି ସବୁ କହିଥିଲି। ଯେମିତି ଦେଖ, ଏଇଠି ଲେଟର ବେଦିକରେ ବି ଆମର ସବୁ ଦେଇଛି, ଯେମିତିକା କ'ଣ କ'ଣ ଏଇ ଯେଉଁ ଅଥର୍ବ ବେଦ ପରେ ଯେଉଁ ସବୁ ଆମର ବ୍ରାହ୍ମଣମାନଙ୍କର କାମ କ'ଣ ଥିଲା? ସେମାନେ ରିଚୁଆଲ୍ ଫିଲୋସଫି ଗୁଡ଼ାକ ସବୁ କରୁଥିଲେ। ବ୍ରାହ୍ମଣ ଯେଟା କହୁଥିଲା, ମାନେ ୱାନ୍ ଟାଇପ୍ ଅଫ୍ ମାନେ ସୂତ୍ରର, ମାନେ ୱାନ୍ ଟାଇପ୍ ଅଫ୍ କ୍ରିୟା ପଦ୍ଧତିର ବର୍ଣ୍ଣନା ସବୁ ବ୍ରାହ୍ମଣଟାରେ କୁହାହେଉଥିଲା, ବୁଝିହେଲା? ସଂହିତାଟା ଯେମିତି ପ୍ରାର୍ଥନା ଥିଲା ତୁମର। ଅରଣ୍ୟକଟା ଯେମିତି ଯଦି କହିବି, ସେଠାରେ ହେଲେ ଅରଣ୍ୟ ମାନେ ଜଙ୍ଗଲରେ ବସିକିନା ସେମାନେ ଏଇ ଯେ ବୈଦିକ ସୂତ୍ର ଗୁଡ଼ାର କ'ଣ କରୁଥିଲେ? ଅରଣ୍ୟକ ଯେଟା ମାନେ forest worship text one type of ଯାହା ବୁଝିଲ ତ? ସେଇ ଜିନିଷଟା ଫରେଷ୍ଟରେ ସେମାନେ ପାଠଟା ଯେଟା କହୁଥିଲେ। ଉପନିଷଦଟା ଗୋଟେ ବହୁତ ବଡ଼, ବ୍ରହ୍ମ, ଆତ୍ମା, ଏଇ ତାର ସୃଷ୍ଟି କେମିତି ହେଲା, ତାର ଦାର୍ଶନିକ ତତ୍ତ୍ୱ ଉପରେ ପୁରା ଫିଲୋସଫି, ମିଷ୍ଟ୍ରିକାଲ ଟେକ୍ସଟ ସବୁ ରହିଛି, ସ୍ପେକୁଲେଟିଭ୍ ଟେକ୍ସଟ ଯେଗୁଡ଼ା ତୁମର କହୁଛ, ବୁଝିହେଲା ତ? ଏଇଟା ବହୁତ ବ୍ରଡ୍ ଥିଙ୍ଗ ହେଲା। ତୁମେ ଏଗୁଡ଼ାକୁ ଯଦି ସବୁ ଏହା ସବୁ IAS OAS କ୍ଲାସ୍ରେ ସବୁ ଏସବୁ ଡିସ୍କସନ୍ କରାଯାଏ ହେଲା। ତୁମେ ଦେଖ, ତୁମର ଏଇ ଯେଉଁ ସବୁ ରହିଛି ଯେଗୁଡ଼ା ଏଇ ବିଷୟଭିତ୍ତିକ, ତ ଦେଖିଦେବା କିଛି କିଛି ରହିଛି ହେଲା। ହଁ, ଦେଖ, ତୁମର ଏଇ ଯେ ଶ୍ରୁତି ଲିଟରେଚର୍ କୁହାଯାଏ ହେଲା, ବେଦକୁ କ'ଣ କୁହାଯାଏ? ଗୋଟେ ଶ୍ରୁତି। ଶ୍ରୁତି କହିଲେ ଶୁଣି ଶୁଣି ମନେ ରଖିବା, ବୁଝିହେଲା ତ? ସେ ଜିନିଷଟା କେହି ଲେଖା ନଥିଲା। ସେ ଶ୍ରୁତି ଲିଟରେଚର୍ ଗୋଟେ ତୁମର ଅଛି ସେପାରେଟ୍ ହେଲା। ତ ସେଇଟା ଉପରେ ବି ତୁମର ବହୁତ ମାନେ ବହୁତ ବଢ଼ିଆ ସେଇଟା ଗୋଟେ କେମିତି କହିବି ହେଲା। ଶ୍ରୁତି ଲିଟରେଚର୍ ମାନେ ଯେ ଜିନିଷଟା ଧର ଯେ ତୁମେ କାହା କହିଲ ଗୋଟେ କଥା, ସିଏ ଶୁଣିଲା, ତା ପର ପିଢ଼ି ଆସିକିନା ଥରେ ଶୁଣିଲେ ସେଇ କଥାଟା, ତା ପର ପିଢ଼ି ଆଉ ଯାହା ହେଲେ ବି କିଛି କିଛି ମାତ୍ରାରେ ଇଏ ଯଦି ଧରାଯାଉ 100% କଥାଟା କହିଥିବ, ତ ଏଇଟା ହେଉଛି ତୁମର 80% ଏଠିକୁ ଆସିଲା ବେଳକୁ ଆସିଯାଇଥିବ ନେକ୍ସଟ ପିଢ଼ିକୁ। ତ ଆଉ ଏଟାର ଯେତେବେଳେ କମିଯାଇଥିବ, 60% ଆସିଯାଇଥିବ ହେଲା। ତ ଏମିତି ଏମିତି କମି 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 ଯାଇଥାଏ ଶ୍ରୁତିରେ ହେଲା। ତ ୱାନ୍ ଟାଇପ୍ ଶୁଣି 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 ସେଇ ଜିନିଷଟା ଟ୍ରାନ୍ସଫର୍ ହେଇଥାଏ, ବୁଝି ହେଉଛି ତ? ଶ୍ରୁତି ଲିଟରେଚର୍ ସେଇ ଜିନିଷଟାକୁ କୁହାଯାଇଥାଏ, ବୁଝିହେଲା ତ? ଏଇ ଯେଉଁ ବେଦର ତ ଆମେ ତୁମ ଦେଖ କ୍ୱେଶ୍ଚନ୍ ଅନୁଯାୟୀ ଯଦି ଦେଖିବା ଆମେ, କ୍ୱେଶ୍ଚନ୍ ଅନୁଯାୟୀ ଯଦି ଦେଖିବ, ଦେଖ କ'ଣ ଲେଖା ହେଇଛି। ମାନେ ଏଇ ଯେଉଁ ତୁମର ୟାର୍ଲି ବେଦିକ ଏଜ୍ ବା ଆଦି ବୈଦିକ ଯୁଗର ତାର ରାଜନୈତିକ ଅବସ୍ଥା ତ କିଭଳିଆ ଥିଲା, ଆଉ ତାର ଧର୍ମ ମାନେ ରିଲିଜିୟସ୍ ଧାରଣାଟା କିଭଳିଆ ଥିଲା, ବୁଝି ହେଉଛି? କିମ୍ବା ଏଇଠି ବି ଦେଖ, ଋକ୍ ବେଦ ଯୁଗର ତା ସାମାଜିକ, ସୋସିଆଲ ଆଉ ଇକୋନୋମିକାଲ କଣ୍ଡିସନଟା ବା ସମ୍ପର୍କରେ ଆଲୋକପାତ କର, ବୁଝି ହେଉଛି ତ? ତ ସେଇ ଜିନିଷ ଯେ ପୁରା ପ୍ରିଭିୟସ୍ କ୍ଲାସ୍ରେ ସବୁ କହିଥିଲି ମୁଁ, କେମିତି କି ସେମାନଙ୍କର ଚାଲିଚଳନ କେତେ କି ରହିଥିଲା ସେଇ ସମାଜ ଭିତରେ। ତ ସେଇ ଜିନିଷଟା ପରବର୍ତ୍ତୀ ଲେଟର ବେଦିକ କଥା କହିଛି। ଦେଖ, ଲେଟର ବେଦିକରେ ତାର ସାମାଜିକ ଆଉ ପଲିଟିକାଲ ଅର୍ଗାନାଇଜେସନ୍, ରାଜନୈତିକ ସଂଗଠନ ଉପରେ ଟିକେ ଆଲୋଚନା କର। ସେଇ ଯେଉଁ ରାଜନୈତିକ ସଂଗଠନ କହିଲେ କ'ଣ ଗୁଡ଼ା କହିଥିଲି, ଯେଗୁଡ଼ା ସବୁ ଜନ ତୁମର ସେଇ ସବୁ ହେଲା। ରାମାୟଣ ମହାଭାରତ ବିଷୟରେ ଆଲୋଚନା କର। ତ ଏଇସବୁ କଥା ଦେଖ କ୍ଲିଅରଲି ତୁମେ ଯଦି ଦେଖିବା, ଆମେ ଏବେ ଗୋଟେ ଗୋଟେ ଟିକେ ଆଲୋଚନା କରିଦେବା ହେଲା। ତ ତାଙ୍କ ସାମାଜିକ ଜୀବନ କେଭଳିଆ ଥିଲା, ଏଇ ଜୀବନ କେଭଳିଆ ଥିଲା, ତ ଓଭରଭ୍ୟୁ ଦେଇଛି। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ଦୁଇଟା ପାର୍ଟ ଦେଖିନିଅ ହେଲା। ତ ଏଇଠି କୁହାହେଇଥିଲା ତୁମର ହେଉଛି ଋକ୍ ବେଦ ସେତେବେଳେ ହିଁ ଥିଲା। ୟାର୍ଲି ବେଦିକ ଏଜ୍ରେ ଖାଲି ଗୋଟେ ମାତ୍ର ଥିଲା ଋକ୍ ବେଦ। ତ ସେଇ ଋକ୍ ବେଦରେ ତୁମର ହେଉଛି 10ଟା ଭାଗ କ'ଣ ରହିଛି, ମଣ୍ଡଳ, 10ଟା ମଣ୍ଡଳ ହେଉଛି ତୁମର ରହିଛି। ଓକେ, 10ଟା ମଣ୍ଡଳ, 10ଟା ହେଉଛି ତୁମର କ'ଣ ରହିଛି, ମଣ୍ଡଳ ରହିଛି, ବିଭକ୍ତ କରାହେଇଛି। ଆଉ ମୁଁ ସେଇଠି ମଧ୍ୟ ତୁମକୁ କହିଥିଲି, କ'ଣ କହିଥିଲି ନା ସେକେଣ୍ଡ ମଣ୍ଡଳ ଆଉ ହେଉଛି ତୁମ ସେଭେନ୍ଥ ମଣ୍ଡଳ, ଏଇ ଦୁଇଟା ହେଉଛି ବହୁତ ପୁରୁଣା ପାର୍ଟ ଋଗ୍ବେଦର, ବୁଝିହେଲା? ଆଉ ଯେ ମଣ୍ଡଳ ତୁମର ଫାଷ୍ଟ ମଣ୍ଡଳ ଆଉ 8, 9, 10, ଏଇ ଚାରିଟା, ଏଇଟା ହେଉଛି ବହୁତ ପରେ ଟିକେ ଏଡ଼୍ କରାହେଇଛି, ୱାନ୍ ଟାଇପ୍ ଅଫ୍ ଆମେଣ୍ଡମେଣ୍ଟ ଟାଇପ୍ର, ବୁଝିହେଲା ତ? ଏଇଠି ଲେଖା ହେଇଛି କେତେଟା ନା 1017ଟି ତୁମର ହାଇମେନ୍ ମାନେ ଶ୍ଳୋକ ହେଲା। ହାଇମେନ୍ ମାନେ ସୂକ୍ତ ବା କୁହ ତୁମେ ଶ୍ଳୋକ କୁହ, ତ ସେଇଗୁଡ଼ା ବି ରହିଛି ହେଲା। ତ ଏଇଟା ହେଉଛି ବିଭିନ୍ନ ଠାକୁରମାନଙ୍କୁ ବିଭିନ୍ନ ଦେବତାମାନଙ୍କର ପାଇଁ ହିଁ ଏଇ ଶ୍ଳୋକ ଗୁଡ଼ା ସବୁ ୱାନ୍ ଟାଇପ୍ ଅଫ୍ ଇଣ୍ଟରପ୍ରିଟେସନ୍ କରାହେଇଛି ସେ ଟାଇମ୍ରେ, ବୁଝିହେଲା ତ? ଏଇସବୁ ଜିନିଷ 1,50,000ରୁ ଅଧିକ ଶବ୍ଦ ମାନେ ବ୍ୟବହାର ହେଇଛି ସେଇଠି। ତ ଏଇ ଯେ 1017ଟା, କିଏ କେଉଁ ବହିରେ ବି ତୁମ ଲେଖା ହେଇଥିବ ଦେଖିବ 1028 ବି ହେଲା, ସେମିତି କିଛି ନୁହେଁ ହେଲା। ତେଣୁକିନା ତୁମେ ବ୍ୟୁରୋ ପଢ଼ କିମ୍ବା ତୁମେ ଅଲଗା କୌଣସି ବି ବୁକ୍ କୁହ, କନସେପ୍ଟ କିନ୍ତୁ ଗୋଟେ ସବୁବେଳେ କହୁଛି ମୁଁ ହେଲା। କନସେପ୍ଟ ଗୋଟେ ବୁକ୍ ତ ଏଇଠି ଖାଲି ମୁଁ ରାଉଣ୍ଡିଂ ପାଇଁ ଖାଲି ଇଏ କରୁଛି ହେଲା। ତ ନଲେଜ ହେଉଛି ତୁମର ଗୋଟେ କିନ୍ତୁ, ବୁଝି ହେଲା ତ? ତ ସେଇ ପାଇଁ ଦେଖ, ତୁମେ ଋକ୍ ବେଦ ଯେତେବେଳେ ବି ତା ସାମାଜିକ ଯଦି ଅର୍ଥନୈତିକ ଜୀବନ କଥା ଦେଖିବ, ଅର୍ଥନୈତିକ କହିଲେ କ'ଣ? ଇକୋନୋମି। ଇକୋନୋମି କ'ଣ କହିଲେ କ'ଣ? ପଇସା ପତ୍ର। ତ ପଇସା ପତ୍ର କେତେବେଳେ ଆସିଥାଏ? ଟ୍ରେଡ୍ ଫ୍ରେଡ୍ ସେତେବେଳେ କିଭଳିଆ ଥିଲା? ଉର୍ବର ମୃତ୍ତିକାଟେ ଥିଲା ସେତେବେଳେ, ବୁଝି ହେଲା? ସେତେବେଳେ ଗୋଧନ ଥିଲା, ଗୋଧନ ଗାଈକୁ ସେମାନେ ୱେଲ୍ଥ ବୋଲି ମାନୁଥିଲେ। ଆଉ କ'ଣ ଥିଲା ସବୁ? ଗଭିସ୍ତି ଫବିସ୍ତି, ସେଇ ଟର୍ମ ଗୁଡ଼ା ସବୁ କହିଥିଲି ତୁମକୁ, ଗାଈ ପାଖରୁ କେମିତି ହେଇଥାଏ। ଆଉ ମେନ୍ କଥା ହେଉଛି ଯେତେବେଳେ ଟ୍ରେଡ଼ଟା ବି ଥିଲା, ସେମିତି ନାହିଁ ଯେ ଟ୍ରେଡ଼୍ ଥିଲାନି। ଗୋଟେ ତୁମର ମୁଁ ଯଦି କହିବି ସେତେବେଳେ ତୁମର ଇକୋନୋମିକ୍ ଜୀବନ, ଅର୍ଥନୈତିକ ଜୀବନ ଯେଟା ତୁମେ କହୁଛ, ହେଲା, କ୍ୱେଶ୍ଚନ୍ ଦେଖେଇଲେ କରିପାରିବ ଆଟେମ୍ପ କେମିତି ଦେଖ। ତ ସେତେବେଳେ ତୁମେ ଯଦି ଦେଖିବ, ତ ସେତେବେଳେ ଗୋଟେ ତୁମର ଥିଲା ଟ୍ରେଡ଼ର, ମାନେ କିଛି ଗୋଟେ ଗ୍ରୁପ୍ ଟ୍ରେଡ଼ର କ୍ଲାସ୍ ଥିଲେ ଲୋକ। ଟ୍ରେଡ଼ର କ୍ଲାସ୍ କହିଲେ ମାନେ ବାଣିଜ୍ୟ ସେମାନେ କରୁଥିଲେ, ସେମାନଙ୍କୁ ପାଣି କୁହାହେଉଥିଲା। ବୁଝିହେଲା? ପାଣି। ତ ସେମାନଙ୍କୁ ପାଣି କୁହାହେଉଥିଲା। ସୋ ସେମାନଙ୍କର କାମ ସେମାନେ କ'ଣ ସେତେବେଳେ ସେମିତି ନାହିଁ ଯେ ଟ୍ରେଡ଼୍ ବି ହେଉଥିଲା, ଟିକେ ଟିକେ ଟ୍ରେଡ଼୍ ବି ରହୁଥିଲା ସେତେବେଳେ, ବୁଝି ହେଉଛି? ଆଉ ରିଭର ରୁଟ୍ରେ ସବୁବେଳେ ରିଭର ଜାଗାରେ ଉର୍ବର ଥିଲା, ଯେଉଁଟାକି ତୁମେ କ୍ଷେତ୍ର କୁହାହେଉଥିଲା, ସେଠିକି ସେମାନେ ପ୍ଲଗ୍ ଲ୍ୟାଣ୍ଡ ବି କରୁଥିଲେ, ମାନେ ୱାନ୍ ଟାଇପ୍ ହଳ ଫଳ ଯେ କରୁଥିଲେ ପଶ୍ଚର ଲ୍ୟାଣ୍ଡକୁ, ବୁଝିହେଲା? ତ ତେଣୁ ସେତେବେଳେ ସୋସାଇଟିଟା ବହୁତ ପ୍ରସ୍ପର ଥିଲା, ସେମିତି ନୁହେଁ ଯେ ଖାଲି ଏଇ ମାନେ ତୁମର ଏଇ ନଥିଲା, ହେଲା। ତାପରେ ନେକ୍ସଟ ଦେଖ। ହଁ, ଦେଖ, ମୁଁ ଏଇ କଥା ବି ତୁମକୁ କହିଥିଲି ଯେ ବୈଦିକର ଯଦି ସମାଜଟାକୁ ଦେଖିବ, ତାଙ୍କର ଗୋଟେ ପରିବାର ଥିଲା ଫାଷ୍ଟ, ହେଲା, ଫ୍ୟାମିଲି ବା କୂଳ। କୂଳ କୁହାହେଉଥିଲା ସେଇଟାକୁ ବା ଫ୍ୟାମିଲି। ତ family, that is basic unit of society, okay? ସେ ଫ୍ୟାମିଲିର ହେଡ଼୍କୁ କୁଳପା କୁହାହେଉଥିଲା ବା କୁଳପତି କୁହାହେଉଥିଲା, ବୁଝି ହେଉଛି? ଫ୍ୟାମିଲିର ହେଡ଼୍କୁ କୁଳପା କୁହାହେଉଥିଲା, କୁଳପା ମାନେ କୁଳପତି ବି କୁହାହେଉଥିଲା। ସେଇଟା ହେଉଛି ବୈଦିକ ସମାଜର ହେଉଛି ପ୍ରାଣକେନ୍ଦ୍ର। ଆଉ ଫ୍ୟାମିଲି ତାଙ୍କର ଏଭଳିଆ ଷ୍ଟ୍ରକ୍ଚର ଥିଲା, ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଥିଲା, ବୁଝି ହେଉଛି? ଏହା ହେଉଛି ଗୋଟେ ତୁମର କ'ଣ ୱାନ୍ ଟାଇପ୍ ଅଫ୍ ସେ ପରିବାର ଭିତରେ ଭଲ ମନ୍ଦ କ'ଣ ନାହିଁ ସବୁ ଶିଖା ହେଉଥିଲା, ଶିକ୍ଷାର ଦାୟିତ୍ୱ କଥା ବୁଝା ହେଉଥିଲା ଏବଂ ତାର ପରିବାରରେ କେମିତି ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବ ସେଥିପ୍ରତି ଗୁରୁତ୍ୱ ଦିଆ ହେଉଥିଲା, ବୁଝିହେଲା? ତ ସେଇ ସଂସ୍କାର ଗୁଡ଼ା ତ ଆସି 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 ଆଜି ତୁମେ ରିଲେଭାଣ୍ଟ ସୋସାଇଟିରେ ଫଲୋ କରୁଛ ନା ନାହିଁ? ବୁଝି ହେଉଛି? ଏକ୍ଜାକ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଯେ କଥାଟା କହିଲି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ହେଲା। ତ ବର୍ତ୍ତମାନ ସୋସାଇଟିକୁ ଯଦି ଦେଖିବା, ମୁଁ ଯଦି କହିବି ଟୁଡେ ସୋସାଇଟିରେ ରିଲେଭାଣ୍ଟ କ'ଣ ବୈଦିକ ଯୁଗରୁ, ବୁଝି ହେଉଛି? ଏମିତିକା ବି କ୍ୱେଶ୍ଚନ୍ ବି କରିହେବ, ବୁଝି ହେଉଛି? ସେମିତି କିଛି ନାହିଁ ଯେ ଖାଲି ଯେ ଭଳିଆ ଦିଆହେଇଛି, କ୍ୱେଶ୍ଚନ୍ ବିଭିନ୍ନ ପ୍ରକାର କରିବ, ତେଣୁ ତୁମେ ବୁଝି ବି ପାର। ଆଉ ଯେତେଟା ବହି ପଢ଼ିଲେ ବି ସେମିତି କିଛି ନାହିଁ, କନସେପ୍ଟ ଯଦି ତୁମର ପାଖରେ ଥିବ, ଯେତେ ତୁମେ ବହି ପଢ଼ିଲେ ବି, ଯେ ବହି ପଢ଼ିଲେ ବି ତୁମେ ଆରାମରେ ତାକୁ ଇଜିଲି ଡେପିକ୍ଟ କରିପାରିବ, ବୁଝି ହେଉଛି? ସେତେବେଳେ ତାଙ୍କର ପରିବାରଟା ବା ବାସଗୃହଟା, ସରି, ତାଙ୍କର ହୋମ୍ ଗୁଡ଼ା କିଏ ଭଳିଆ ଥିଲା? ଥୋଡ଼ି ନା ସେତେବେଳେ ଗ୍ଲାସ୍ ଫ୍ଲାସ୍ରେ ଏତେ ଡିଜାଇନିଂ ହେଇଥିବ, ନାଇଁ ନା? ତ ସେତେବେଳେ ସେ ସିମ୍ପଲି ତୁମର କାଠ, ବାଉଁଶ, ନଡ଼ା ଯାହା ଏଇସବୁ ମାଟିରେ ସବୁ ଜିନିଷ ଥିଲା, ଚାରିପାଖରେ ପରିବେଶ ଥିଲା। ତାପରେ ତାଙ୍କର ଗଛ ଲତା ଏଇସବୁ ଉପରେ ସେମାନେ ଡିସ୍କସନ୍। ଆମ ଯେତେବେଳେ ଆର୍କୋଲୋଜିକାଲ ସର୍ଭେ ଟିମ୍ ବାଲା ଗଲେ, ପ୍ରତ୍ନତାତ୍ତ୍ୱିକ ଯେଉଁ ଖନନ ଡିପାର୍ଟମେଣ୍ଟ, ହେଲା, ତ ସେ ଯେତେବେଳେ ଗଲେ, ଏଇ ଯେଉଁ ହରିୟାଣାର ଦେଖ ତୁମର ଗୋଟେ ଗାଁ ଅଛି ଭଗବାନପୁରଠାରେ, ସେଠି ଗୋଟେ ପାଇଥିଲେ 13 କୋଠରୀ ବିଶିଷ୍ଟ ତୁମର ହେଉଛି କ'ଣ ପ୍ରାଚୀର ହେଉଛି ଘର ମଧ୍ୟ ପାଇଥିଲେ। ତ ତେଣୁକରି ଏଇ ଆଜି ବି ମାନେ ୱାନ୍ ଟାଇପ୍ କହିପାରିବନି ଯେ ଆର୍ଯ୍ୟମାନଙ୍କର ଯେ ଖାଲି ସରିଗଲା ସେଇ ପିରିୟଡ଼ଟା, ନାହିଁ, ମିଳିଥାଏ ସବୁ ଜିନିଷ। ନ୍ୟୁଜ୍ ପେପର୍ ତୁମେ ଦେଖିବ, ହଁ, ହିନ୍ଦୁ, ଟାଇମ୍ସ ଅଫ୍ ଇଣ୍ଡିଆ ଏସବୁରେ ଆସେ ସବୁ ଏଇ ନ୍ୟୁଜ୍, ହେଲା। ତ ନେକ୍ସଟ ଦେଖ। ତାଙ୍କ ଯଦି ଆମେ ଖାଦ୍ୟପେୟ କଥା ବି ଦେଖିବା, ହେଲା, ଖାଦ୍ୟପେୟ କଥା ଯଦି ଦେଖିବା, ସେମାନେ ସିମ୍ପଲ୍ ଖାଦ୍ୟ ଖାଉଥିଲେ, ହେଲା, ନିରାମିଷ ଥିଲେ। ଆଉ ଯଦି ସେମାନେ ଯବ, ଗହମ, ବାର୍ଲି, ଦୁଗ୍ଧ ଜାତୀୟ ଦ୍ରବ୍ୟ ଏଇସବୁ ପ୍ରାୟ ଏଇସବୁକୁ ସେମାନେ ଖାଉଥିଲେ, ବୁଝିହେଲା? ତ ଋକ୍ ବେଦ ସେମାନେ ଗୋରୁ ହତ୍ୟାକୁ, ତୁମର ଯେଉଁ କାଉ ମାନେ ଗୋରୁ ହତ୍ୟାକୁ ବାରଣ କରୁଥିଲେ। କ'ଣ ପାଇଁ ବାରଣ କରୁଥିଲେ? ସେଇଟା ହିଁ ତାଙ୍କ ଧନ ଥିଲା ସେତେବେଳେ ୱାନ୍ ଟାଇପ୍ ଅଫ୍, ବୁଝିହେଲା? ଆଉ ଗୃହପାଳିତ ପଶୁରେ ମୁଁ କ'ଣ କ'ଣ କହିଥିଲି ସବୁ, ମେଣ୍ଢା, ଛେଳି ଏସବୁ ଜିନିଷ ଅଲରେଡ଼ି ଆସିଯାଇଥିଲା ସେତେବେଳେ, ବୁଝି ହେଉଛି? ତ ଏଇଠି ଗୋଟେ ଲେଖା ହେଇଛି ଦେଖ, ବିଭିନ୍ନ ଉତ୍ସବ, ଯଜ୍ଞ ଆଦି ପର୍ବପର୍ବାଣୀରେ ସେମାନେ କ'ଣ ସୋମ ନାମକ ଏକ ବୃକ୍ଷକୁ ରସକୁ ଦେବତାମାନଙ୍କୁ ଅର୍ପଣ ପରେ ପାନ କରୁଥିଲେ। ସୋମରସ ଯେଟା ୱାନ୍ ଟାଇପ୍ ଅଫ୍ ଆଜିକାଲି ତୁମର ଆଲକୋହଲ ଟାଇପ୍ର, ବୁଝିହେଲା? ତ ସେଇ ଜିନିଷ ତୁମର ହେଉଛି ଦେଖ, ଯଦି ତୁମେ ଦେଖିବ ତାଙ୍କର ପୋଷାକ ପରିଚ୍ଛନ୍ନ ଥିବ କେ ଭଳିଆ ଥିଲା, ପୋଷାକ ପରିଚ୍ଛନ୍ନ ବି ସେଇଭଳିଆ ତାଙ୍କର ଦେଖ, ପୁରା ସିମ୍ପଲି କ'ଣ ରହିଥିଲା। ପୋଷାକ ପତ୍ର ଯଦି କଥା ଆମେ ସେଇଭଳିଆ ଦେଖିବା, ପୋଷାକ ପତ୍ର ଯଦି ଦେଖିବା, ତ ନାରୀମାନେ କ'ଣ କରୁଥିଲେ ଦେଖ, ପୁରୁଷମାନେ ହେଉଛି ତୁମର ପ୍ରାୟ ମୁଣ୍ଡରେ ପଗଡ଼ି ପିନ୍ଧିବାକୁ ଭଲ ପାଉଥିଲେ, ନାରୀମାନେ ହେଉଛି ଶାଢ଼ୀ ପିନ୍ଧୁଥିଲେ ଏବଂ ପୁରୁଷମାନେ ଧୋତି ପିନ୍ଧୁଥିଲେ, ପସନ୍ଦ କରୁଥିଲେ, ବୁଝି ହେଉଛି? ତ ଯାହା ବି ହଉ, ଏଇ ଯେ ଉଭୟ ନାରୀ ପ୍ରାୟ ପଥରର ଷ୍ଟୋନ୍ର ଅଳଙ୍କାର ପିନ୍ଧୁଥିଲେ, ଷ୍ଟୋନ୍ ଗାର୍ମେଣ୍ଟ ଯେଗୁଡ଼ା କହୁଛ, ହେଲା। ତ ଷ୍ଟୋନ୍ ଗାର୍ମେଣ୍ଟ ସବୁ ପିନ୍ଧୁଥିଲେ, ବୁଝିହେଲା? ସୁନା, ରୂପା, ଏଇ ଯେ ବିଭିନ୍ନ ପଥର ଅଳଙ୍କାର ମଧ୍ୟ ବ୍ୟବହାର ହେଉଥିଲା, ସେମିତି ନାହିଁ ଯେ ହେଉନଥିଲା, ହେଲା। ଏ ନାରୀମାନେ ତୁମର ହେଉଛି କେଶ ବିନ୍ୟାସ କରିବାକୁ ଭଲ ପାଉଥିଲେ। ତ ଏଇସବୁ ଥିଲା। ବିଭିନ୍ନ ଚମଡ଼ା ଜୋତା ମଧ୍ୟ ଆର୍ଯ୍ୟମାନେ ବ୍ୟବହାର କରୁଥିଲେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କଥା। ଚମଡ଼ା ଜୋତା ନହେଲେ କହିବ ସେମାନେ ବ୍ୟବହାର କରୁନଥିଲେ, ବୁଝିହେଲା? ଆମୋଦ ପ୍ରମୋଦ କଥା ଯଦି ଦେଖିବା, ସେମାନେ ଡ୍ୟାନ୍ସ ଫ୍ୟାନ୍ସ, ତାଙ୍କର ଯେଉଁ ସବୁ ଶିକାର କରିବା ଯେତେ ୱାନ୍ ଟାଇପ୍ ଅଫ୍ କ'ଣ, ହଁ, ଶିକାର କରିବା, ଏଇଗୁଡ଼ାକୁ ସେମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଏଣ୍ଟରଟେନମେଣ୍ଟ ଆକାରରେ ନେଉଥିଲେ, ବୁଝିହେଲା? ସେତେବେଳେ ଏଗୁଡ଼ା ତାଙ୍କର ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ଥିଲା ୱାନ୍ ଟାଇପ୍। ବଂଶୀ ବଜାଇବା, ଢୋଲ ବଜାଇବା, ଝାଞ୍ଜ, ନାଚ, ଏସବୁ ବାଦ୍ୟଯନ୍ତ୍ର ବି ସବୁ ବ୍ୟବହାର କରୁଥିଲେ, ହେଲା। ରଥ ଦୌଡ଼, ମଲ୍ଲଯୁଦ୍ଧ, ୱାନ୍ ଟାଇପ୍ ଆମ ଯେମିତି ଏବେ ରେସିଂ କାର୍ ରହୁଛି ତୁମର କି କାର୍ ରେସିଂ ଫାର୍ ରେସିଂ ଯେମିତିକା ହେଉଛି, ତ ସେତେବେଳେ ବି ସେମିତି ତାଙ୍କର ୱାନ୍ ଟାଇପ୍ ଅଫ୍ ଘୋଡ଼ା ଦୌଡ଼ ଯେଟା ରେସିଂଟା ଥିଲା, ହେଲା, ଚାରିଟ ଯେ ଘୋଡ଼ା ଯେ ରେସ୍ଟା ହେଉଥିଲା, ମଲ୍ଲଯୁଦ୍ଧ ଯେଗୁଡ଼ା, ସେମିତି ତାଙ୍କର ସେଗୁଡ଼ାକ ବି ଆକୃଷ୍ଟ ଥିଲା, ହେଲା। ନାରୀମାନେ ବି ସେମିତି ପ୍ରାୟତଃ ନାଚ ଗୀତ ପ୍ରତି ସବୁବେଳେ ଆକୃଷ୍ଟ ରହୁଥିଲେ, ବୁଝିହେଲା? ଆକର୍ଷିତ ରହୁଥିଲେ, ବୁଝିଲା? ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା କିଛି, ହଁ।
ହଁ, ସେଇଭଳିଆ ଯଦି ଆମେ ଶିକ୍ଷା କଥା ଦେଖିବା, ଶିକ୍ଷା କଥାରେ କ'ଣ କହିଥିଲି ଯେ ଉପନୟନ ଗୋଟେ ହେବ, ଦ୍ୱିଜା ଉପନୟନ ଗୋଟେ କହିଥିଲି ସବୁ ପ୍ରିଭିୟସ୍ ଭିଡ଼ିଓରେ, ହେଲା। ଦ୍ୱିଜା ଉପନୟନ ପରେ ସବୁବେଳେ ପିଲାମାନଙ୍କୁ କ'ଣ ଦିଆଯାଇଥାଏ? ଶିକ୍ଷା ଦିଆଯାଇଥାଏ ସେଥିରେ, ହେଲା। ଆଉ ଶିକ୍ଷା ଯେତେବେଳେ ବ୍ରହ୍ମଚର୍ଯ୍ୟ ପାଳନ ସହିତ ଶିକ୍ଷା ତାଙ୍କର ହେଉଛି ଗ୍ରହଣ ଆଉ ଚରିତ୍ର କେମିତି ଗଠନ କରାଯିବ ସେଥିପ୍ରତି ବେଶୀ ଜ୍ଞାନ ମାନେ ଦିଆହେଉଥିଲା, ଗୁରୁତ୍ୱ ଦିଆହେଉଥିଲା। ମାନେ ଇମ୍ପୋର୍ଟାନ୍ସ କ'ଣ ଦିଆହେଉଥିଲା ଯେ କେମିତିକି ସେମାନେ ଗୋଟେ ସୋସାଇଟିରେ ଗୋଟେ ଭଲ ମଣିଷ ହେଇପାରିବେ, ହେଲା। ସୋସାଇଟିରେ ସେମାନେ ଗୋଟେ ସୋସାଇଟିରେ କେମିତିକା ତାଙ୍କର ହେଉଛି ଗୋଟେ ପ୍ରାଧାନ୍ୟ ରହିପାରିବ ବା ସୋସାଇଟିରେ କେମିତି ତାଙ୍କୁ ଲୋକମାନଙ୍କୁ ସମ୍ମାନ ଦେଇପାରିବେ ସେମାନେ, ହେଲା। ତ ଏଥିପ୍ରତି ନିଜର ଚରିତ୍ର ନିର୍ମାଣରେ ସେମାନେ ବେଶିକା ବିକାଶ କରୁଥିଲେ। ତାପରେ ପାଠ ହେଲା, ନେକ୍ସଟ କଥା ବୁଝିଲ। ନେକ୍ସଟ କଥା ଯଦି ଦେଖିବ, କାଷ୍ଟ ସିଷ୍ଟମ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା। କାଷ୍ଟ ସିଷ୍ଟମ୍ ତ ସେତେବେଳେ ତାଙ୍କର ଜାତି ପ୍ରଥାଟା ଆକ୍ଚୁଆଲି ନଥିଲା, ଏଇଟା ଗୋଟେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ସେତେବେଳେ ସାମାଜିକରେ ସମାନତା ଥିଲା। ଆମର କ'ଣ ଏଥର ଦେଖୁଛ ତ ବର୍ତ୍ତମାନ ସୋସାଇଟିରେ ବି ଜାତି ପ୍ରଥା ଏକ୍ଜିଷ୍ଟ ହେଉଛି, ହେଲା, ବହୁତ ମାତ୍ରାରେ। ତ କିନ୍ତୁ ଦେଖ, ସେତେବେଳେ ସୋସାଇଟିରେ ତୁମର ଜାତି ପ୍ରଥା ପୁରା ନଥିଲା, ପ୍ରାୟତଃ ଦେଖିତେ ଗଲେ ପ୍ରାୟ ସମାନ ସୋସାଇଟିଟା ଥିଲା। ବୁଝି ହେଉଛି ତ? ସେମାନେ ତାଙ୍କର ସେମିତି ଜାତି ପ୍ରଥାରେ କ'ଣ ହୁଏ ଆକ୍ଚୁଆଲି କୁହନା? ବ୍ରାହ୍ମଣ ଲୋକମାନେ କେବଳ ପୂଜା କରିବେ ଥିଲା, ବୈଷ୍ଣବ ବ୍ରାହ୍ମଣ ବୈଷ୍ଣବ, ହଁ, କ୍ଷତ୍ରିୟମାନେ ଯୁଦ୍ଧ କରିବେ, ବୈଷ୍ଣବମାନେ ତ ଶୂଦ୍ରମାନେ ହେଉଛି ତାଙ୍କ ସେବା କରିବେ। ଏଇସବୁ ଚାରିଟା ପ୍ରୋସେସ୍ରେ ଥିଲା। ତ ସେମାନେ ଏଇ ଯେ ବୃତ୍ତି ଛାଡ଼ିକିନା ଆଉ ଗୋଟେ ବ୍ରାହ୍ମଣ ଯେ କେବେ ଆସିକରି ଯେ ଯୁଦ୍ଧ କରିବ ଏସବୁ ନଥିଲା। ସେଇ ବୃତ୍ତି ଅନୁଯାୟୀ ଜାତି ନେଇକିନା ବୃତ୍ତି ଥିଲା। ବୁଝି ହେଉଛି ତ? ଯେତେବେଳେ ଏଇ ଯେଉଁ ଆମର ଆର୍ଯ୍ୟ ଆମର ଯେଉଁ ବେଦିକ ସୋସାଇଟିକୁ ଦେଖିବା, ବୁଝିହେଲା, ବୃତ୍ତି ବା ଜୀବିକା ବଂଶାନୁକ୍ରମିକ ନଥିଲା ସେମିତି କିଛି ଯେ ଗୋଟେ ବାରିକ ଯେ ଚୁଟି କାଟିବ ସବୁବେଳେ ବା ହେୟାର କଟ୍ କରିବ ଗୋଟେ ବାର ବାର, ତ ସେମିତି ନୁହେଁ। ତ ସିଏ ବି ଚାହିଁଲେ ଆଉ ଗୋଟେ କିଛି କାର୍ଯ୍ୟ କରିପାରିବ, ବୁଝିହେଲା। ପ୍ରତ୍ୟେକ ଆର୍ଯ୍ୟ ବେଦ ଶିକ୍ଷା ପରେ ସଙ୍ଗେ ସଙ୍ଗେ ସୈନିକ ରୂପେ ଯୁଦ୍ଧ କରିପାରୁଥିଲେ, କୃଷି କାର୍ଯ୍ୟ ରୂପେ କୃଷକ ନାଇଁ କୃଷକ ରୂପେ କୃଷି କାର୍ଯ୍ୟ ମଧ୍ୟ କରିପାରୁଥିଲେ। ବୁଝି ହେଉଛି? ଛୁଆଁ ଅଛୁଆଁର ତୁମର ଭେଦଭାବ ନଥିଲା। Untouchability not existed in that society, okay. କିନ୍ତୁ ଯୁଦ୍ଧ ପରେ ପରାଜିତ ଯୋଗୁଁ ଦାସ ରୂପେ ବିବେଚିତ କରାଯାଉଥିଲା। ଯେତେବେଳେ ଯୁଦ୍ଧ ଫୁଦ୍ଧ ହେଉଥିଲା ତ ତାଙ୍କର ସେତେବେଳେ ବି ସେମାନେ ଯାଉଥିଲେ ସବୁ, ବୁଝିହେଲା। ଏଇସବୁ ଥିଲା ସୋସାଇଟିଟା, ବହୁତ ବଢ଼ିଆ ଥିଲା। ନାରୀମାନଙ୍କର ପୋଜିସନ୍ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତୁମେ ତ ଜାଣିଥିବ ସବୁ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଏଇଭଳିଆ ବହୁତ ଭଲ ଭଲ ପର୍ସନାଲିଟି, ଏମ୍.ଜି. ରାନାଡେ, ହେଲା। ଏଇଭଳିଆ ବହୁତ ବହୁତ ମାନେ ସବୁ ତୁମର କ'ଣ କରିଥିଲେ ସେମାନେ ସୋସାଇଟିରେ ସବୁ ତୁମର କ'ଣ ଏଇ ଯେଉଁ ବାଲ୍ୟ ବିବାହ ହେଉ, ସତୀ ପ୍ରଥା ହେଉ, ଏଇ ଉପରେ ଯୌତୁକ ଯେ ଏଇ ଉପରେ ବହୁତ ମାନେ ସାମାଜିକ ବ୍ୟାଧି ଯେଉଁ ସବୁ ରହିଛି, ଘୃଣାତ୍ମକ କାମ, ତ ଏଇ ପ୍ରତି ସେମାନେ ହେଉଛି ବହୁତ ଚେଷ୍ଟା କରିଥିଲେ। କିନ୍ତୁ ତୁମେ ଯଦି ମାର୍କ କରିବ, ଏଇ ଯେଉଁ ଆମର ବେଦିକ ସୋସାଇଟିରେ, ଏଇ ଯେ ବେଦିକ ସୋସାଇଟି ବାଲ୍ୟ ବିବାହକୁ, ପରଦା ପ୍ରଥାକୁ କିମ୍ବା ସତୀ ଯୌତୁକ ପ୍ରଥା ଏସବୁ ପ୍ରଚଳିତ ନଥିଲା। ବହୁତ ଇମ୍ପୋର୍ଟାଣ୍ଟ କଥା ଦେଖ, ଆଜି ବି ଆମର ଗଭର୍ଣ୍ଣମେଣ୍ଟ ହେଉଛି ସେଟାକୁ ରିଡ୍ୟୁସ୍ କରିପାରୁନି। ତୁମେ ଚିନ୍ତା କରୁଛ, ତାହେଲେ ସେତେବେଳେ ସେଇ ଜିନିଷଟା ଯଦି ଥିଲା ତାହେଲେ ଆମର ଏଇଟା ପାଇଁ କେତେ ଇମ୍ପୋର୍ଟାଣ୍ଟ, ବୁଝିହେଲା। ତ ଯଦି ଦେଖିବ ଏଇ ଯେ ଋକ୍ ବେଦରେ ହେଲା ବିଭିନ୍ନ ପ୍ରକାର ତୁମର ଯଦି ଦେଖିବ ନାରୀମାନଙ୍କର ଯେ ମୁଁ କହିଥିଲି ସବୁ ଲୋପାମୁଦ୍ରା, ଆପଲା ହେଲା, ଘୋଷା, ଏସବୁ ବିଷବରା, ତ ଏମାନଙ୍କର ବି ସ୍ଥାନ ସେମାନଙ୍କୁ ବି ଶିକ୍ଷା କ୍ଷେତ୍ରରେ ଆଗୁଆ ଦିଆହେଉଥିଲା। ଆମର ଏବେ କ'ଣ ଚାଲିଛି ନା ବେଟି ବଚାଓ ବେଟି ପଢ଼ାଓ ଆନ୍ଦୋଳନ, ମାନେ କ'ଣ ଶିକ୍ଷା ପାଇପାରୁନାହାନ୍ତି ତାମାନେ ଠିକ୍ସେ। ତ ମାନେ କ'ଣ କୁହାଯାଉଛି, ନାରୀମାନଙ୍କୁ ଏତେ ଶିକ୍ଷା ଗୁରୁତ୍ୱ ଦିଆଯାଇପାରୁନି, ବୁଝିହେଲା। ତ ସେଇଭଳିଆ ଜିନିଷ ସେତେବେଳେ କିନ୍ତୁ ସେଟା ନଥିଲା ନା, ସେମାନଙ୍କର ପାଖରେ ବି ଗୋଟେ ସ୍କୋପ୍ ଥିଲା, ସେମାନେ ବି ଯଦି ଚାହିଁଲେ କିଛି ଗୋଟେ କରିପାରୁଥିଲେ, ବୁଝି ହେଉଛି। ଏଇଭଳିଆ ଥିଲା। ଆଉ ଯେତେବେଳେ ମ୍ୟାରେଜ୍ ଫେରେଜ୍ ହେଉଥିଲା, ତ ଯେତେବେଳେ ଏଜ୍ ହେଇଯାଉଥିଲା ତ ମ୍ୟାରେଜ୍ ସେମାନେ କରୁଥିଲେ, ସେମିତି କିଛି ନୁହେଁ, ହେଲା। ତ ଏଇ ଯେଉଁ ତାଙ୍କର ପରିବାରରେ ମୁଁ କହୁଥିଲି ଯେ ପଲିଗାମି, ପଲିଆଣ୍ଡ୍ରି ଏଇସବୁ କଥା କହୁଥିଲି, ବହୁ ପତ୍ନୀ ଗ୍ରହଣ କରୁଥିଲେ ପୁରୁଷମାନେ। ରାଜକୀୟର ଯଦି ଯେଉଁମାନେ ତୁମର ହେଉଛି ରାଜକୀୟ ପରିବାରର ପୁରୁଷମାନେ ବହୁ ପତ୍ନୀ ଗ୍ରହଣ କରୁଥିଲେ, ପଲିଗାମି ଏଇ କଥା କହିଥିଲି ବି ପ୍ରିଭିୟସ୍ ଭିଡ଼ିଓରେ। ପଲିଗାମି, ପଲିଆଣ୍ଡ୍ରି କହିଲେ ହେଉଛି ସେ ବହୁ ତୁମର ପତି, ହଁ, ବହୁ ପତି ଯେଟା ତୁମେ କହୁଛ, ହେଲା। ତ ଏଇସବୁ ଜିନିଷ ସବୁ ଥିଲା ସେତେବେଳେ ବି ଏକ୍ଜିଷ୍ଟେଡ଼ ଥିଲା। ଆଉ ଅର୍ଥନୈତିକ ଜୀବ ଇକୋନୋମିକ୍ ଲାଇଫ୍ କଥା କହିଲି ମୁଁ, କୃଷି କ୍ଷେତ୍ରରେ କେମିତି ସେମାନେ କ୍ଷେତ୍ର କୁହାହେଉଥିଲା, କୃଷି କ୍ଷେତ୍ରରେ ତାଙ୍କ କ୍ଷେତ୍ର ବା ଉର୍ବର ଏଇ ଜିନିଷଟା କୁହାହେଉଥିଲା। କୃଷି କ୍ଷେତ୍ରରେ କ୍ଷେତ୍ର ବା ଉର୍ବର, ଆଉ ଧାନ ଫାନ ଉତ୍ପାଦନ କରୁଥିଲେ, ବୁଝିହେଲା। ଏସବୁ ଜିନିଷ ସେଇ କଥା ଗୋଟେ ରିପିଟେଡ଼ ହେଉଛି, ବୁଝି ହେଉଛି, ମନେ ବି ରହିଯିବା କଥା। ତାପରେ ଦେଖ ନେକ୍ସଟ ହେଉଛି ପଶୁପାଳନ ଉପରେ କହିଥିଲି, ସେମାନେ କେଉଁ କେଉଁ ପଶୁ ଆଉ ସେମାନେ କ'ଣ କହିଥିଲେ, ଗୋ ସମ୍ପଦ ଧନ ଉନ୍ନତି ଲକ୍ଷଣ କହୁଥିଲେ, ମାନେ ଗାଈଟାକୁ ସେମାନେ କ'ଣ ନିଜର ହେଉଛି ଧନ ରୂପେ। ଆଉ କୁଟୀର ଶିଳ୍ପ ଦେଖ, ସେମାନେ ମାଟି ପାତ୍ର ନିର୍ମାଣ କିମ୍ବା ଲୁଗା ନିର୍ମାଣ କିମ୍ବା କାଠ କାମ, ହେଲା, କିମ୍ବା କାଠ କାମ ହେଉ, ଏଇସବୁ ଉପରେ ନୌକା ନିର୍ମାଣ, ଏଇସବୁ ଉପରେ ସେମାନେ ବିଶେଷ ଗୁରୁତ୍ୱ କଥା। କମାର, ବଢ଼େଇ, ତୁମର ବଣିଆ ଏସବୁ ହେଲା ଅଳଙ୍କାର ଉପରେ ପର୍ଯ୍ୟବସିତ କରିଥିଲେ। ଆଜି ଯଦି ରାଜନୈତିକ ସଂଗଠନ ଆମେ ଦେଖିବା, ରାଜନୈତିକ ସଂଗଠନ କଥା ଯଦି ଦେଖିବା, ମୁଁ ପ୍ରିଭିୟସ୍ କ୍ଲାସ୍ରେ ସବୁ ଗୁଡ଼ା କହିଥିଲି, କହିଦେଉଛି ତଥାପି ତୁମକୁ। ଜନ ତଳେ କ'ଣ ଥିଲା? ଭିସ୍ ବା କ୍ଲେନ୍। ତା ତଳେ କ'ଣ ଥିଲା? ଗ୍ରାମ। ଗ୍ରାମ ତଳେ କ'ଣ ଥିଲା? କୁଳ। ଆଉ ଗୋଟେ କ'ଣ ଥିଲା ତୁମ ଯେତେବେଳେ ସଭା ଗୋଟେ ଥିଲା।
ଆଉ ଗୋଟେ କ'ଣ ଥିଲା? ସମିତି କଥା ବି କହିଛି। ଆଉ ଗୋଟେ କ'ଣ ଥିଲା? ବିଧାତା କଥା କହିଛି। ଆଉ ଯେ ଜନମାନଙ୍କ ତାଙ୍କର ମୁଖ୍ୟକୁ କ'ଣ କୁହାହେଉଥିଲା? ତୁମର ହେଉଛି ରାଜନ, ରାଜା ଯିଏ ଏଇ ଲୋକମାନଙ୍କୁ ଯିଏ ଶାସନ କରୁଥିଲେ, ତାଙ୍କର ହେଉଛି ତାଙ୍କ ବା ଲୋକମାନଙ୍କୁ ଯିଏ ଶାସନ କରୁଥିଲେ ରାଜା। ବୁଝିହେଲା ତ? ଏଇସବୁ କଥା କୁହାଯାଇଥିଲା। କୂଳର ଅଧିପତି କିଏ ଥିଲେ? କୂଳପା ବା କୂଳପତି ଯେଉଁ ତୁମେ କହୁଛ, ହେଲା। ତ ସେଇଟା ହେଉଛି କୂଳର ତୁମର ଫ୍ୟାମିଲିର ହେଡ଼୍ ଥିଲେ। ତ ଏଇଭଳିଆ ତାଙ୍କର ବି ସୋସାଇଟି ଥିଲା। ଦେଖ, ଏଇ କଥା ଗୁଡ଼ା ସବୁ ଲେଖା ହେଇଛି ନା ଏଇଠି ଦେଖ ତ, ରାଜନ ଫାଜନ ବିସ୍ ଏସବୁ ଦେଖ, ବୁଝି ହେଉଛି ତ? ନିଜେ ପଢ଼ିବ ଏଠି। ସଭା ସମିତି ଲେଖା ହେଇଛି ନା ନାହିଁ? ସଭା ସମିତି କଥା ବୁଝିହେଲା? ଗଣପତି ଏସବୁ କ୍ଲିଅରଲି ଲେଖା ହେଇଛି, ବୁଝି ହେଉଛି? ସେନାନୀ କୁହାହେଉଥିଲା କାହାକୁ ଦେଖିବ, ହେଲା। ଋକ୍ ବୈଦିକ ଯୁଗରେ ବଶିଷ୍ଠ, ବିଶ୍ୱାମିତ୍ର ପରି ଋଷିମାନେ, ହେଲା, ବହୁତ ପ୍ରକାର ସେମାନଙ୍କୁ ବି ପଦବୀ ଦିଆହେଉଥିଲା। ୱାନ୍ ଟାଇପ୍ ଅଫ୍ ପଦବୀ କହିଲେ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ତୁମର ସେନାନୀ ପଦବୀ, ହେଲା। ତ ତାଙ୍କୁ ବି ମଧ୍ୟ ଦିଆହେଇଥିଲା। ତ ଏଇଭଳିଆ କଥା ବୈଦିକ ଯୁଗକୁ ଯଦି ତୁମେ ଦେଖିବାକୁ ଯିବ ନା, ବହୁତ ବ୍ରଡ଼ ସୋସାଇଟି ଥିଲା। ଧାର୍ମିକ ଭାବନା ଯଦି ତାଙ୍କର ଦେଖିବ, ସେମାନେ ହେଉଛି ସୂର୍ଯ୍ୟ ଚନ୍ଦ୍ର ନେଚର ଉପରେ ବିଶ୍ୱାସ କରୁଥିଲେ। ମୁଁ କହିଛି ନେଚର ଉପରେ ମାନେ ପ୍ରକୃତି ଉପରେ ସେମାନେ ହେଉଛି ବିଶ୍ୱାସ ତାଙ୍କର ଥିଲା। ବହୁତ ମାତ୍ରାରେ ପ୍ରକୃତି ଉପରେ ବିଶ୍ୱାସ ଥିଲା। 250ଟା ସୂକ୍ତ ରଚନା କରିଥିଲେ ସବୁ ମାନେ ଏଇମାନଙ୍କ ପାଇଁ, ବୁଝି ହେଉଛି? ଯେମିତି 10th ମଣ୍ଡଳ କଥା ବି ସେଇଟା କୁହାହେଇଥିବ, ବୁଝିଲା? ଇଗାଲିଟେରିଆନ୍ ସୋସାଇଟି ବି ସେଇଭଳିଆ ଥିଲା ତାଙ୍କର। ସୂର୍ଯ୍ୟ ଚନ୍ଦ୍ର ତ ମୁଁ କହିଥିଲି ବରୁଣକୁ, ଅଗ୍ନି କହୁଛେ ତୁମର ଫାୟାର, ବାୟୁ ଏୟାର, ହେଲା। ବରୁଣ ହେଉଛି ୱାଟର, ସୋମ କହିଲେ ଡ୍ରିଙ୍କ, ବିଷ୍ଣୁ କହିଲେ ସୋଲାର, ଯମ କହିଲେ ଡେଥ୍, ରୁଦ୍ର କହିଲେ ଏନିମଲ୍ ପ୍ଲସ୍ ଏଙ୍ଗର। ଏଇଭଳିଆ ସବୁ ଥିଲା ସୋସାଇଟି, ହେଲା। ଏସବୁ ଲେଖା ହେଇଛି ଏଇଠି ଦେଖିବ, ହେଲା। ୱାନ୍ସ ରିଡ଼ିଂ କରିବ, ନିଜେ ନ ରିଡ଼ିଂ କଲେ କିଛି ଲାଭ ନାହିଁ ଏତେ ପଢ଼େଇକିନା ଏସବୁ, ହେଲା। ତ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ସ୍ତୁତି ପାଠ କରୁଥିଲେ, ବୁଝିହେଲା? ଆଉ ସେମାନେ କ'ଣ ଦେଉଥିଲେ? ଯଦି ବି ମାଗୁଥିଲେ, ସେମାନେ କେଉଁ ଜିନିଷଟା ମାଗୁଥିଲେ ନା, ଯଦି ତୁମେ ଏବେ ପୂଜା କଲେ ଭଗବାନଙ୍କୁ କ'ଣ କହୁଛ? କେମିତି ଟିକେ ଅଧିକା ନମ୍ବର ରହିବ କିମ୍ବା ଗୋଟେ ଭଲ ଘର କାହାକୁ ମିଳିବ କିମ୍ବା ଭଲ ଗାଡ଼ି ଗୋଟେ ମିଳିବ। କେତେବେଳେ ଯଦି ପୂଜା ଅର୍ଚ୍ଚନା କରୁଥିଲେ, ଇମ୍ପୋର୍ଟାଣ୍ଟ କଥା ଦେଖ, ପୂଜା ଅର୍ଚ୍ଚନା ଦ୍ୱାରା ସେମାନେ କ'ଣ କରୁଥିଲେ? ପ୍ରାୟତଃ ସେମାନେ କ'ଣ ଜିନିଷଟା ମାଗୁଥିଲେ? ଗୋରୁ ଗାଈ, ସେଇଟା ହେଉଛି ଗୋଟେ ବଡ଼ ଧନ ଥିଲା ୱାନ୍ ଟାଇପ୍ ଅଫ୍, ବୁଝିହେଲା? ଖାଦ୍ୟ କେମିତି ଖାଇବେ ଆଉ ଭଲରେ କେମିତି ରହିବେ, ଦେବାଦେବୀକୁ ଏଇ ପ୍ରତି ସେମାନେ ଆରାଧନା କରୁଥିଲେ। ତ ପରବର୍ତ୍ତୀ ବୈଦିକ ଯୁଗ ବି କାଲି ମୁଁ ଆଜି କହିଦେବା ନେକ୍ସଟ କ୍ଲାସ୍ରେ, ହେଲା। ତ ତୁମେ ଏତିକି କିନ୍ତୁ ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ। ଯେତେ ଯାଇ ନ ରିଡ଼ିଂ କରିଛ, ତେବେ ଯାଇକିନା ତୁମେ କ୍ୱେଶ୍ଚନ୍ ଯେତେ ଗପ ଶୁଣିଲେ ବି ତୁମେ କ୍ୱେଶ୍ଚନ୍ କିନ୍ତୁ ଆଟେମ୍ପ କରିପାରିବନି ପରୀକ୍ଷାରେ, ବୁଝି ହେଉଛି? କ୍ୱେଶ୍ଚନ୍ ଆଟେମ୍ପ କରତେ ହେଲେ ତୁମକୁ ନିଜେ ଆଟଲିଷ୍ଟ ରିଡ଼ିଂ କରିବ। ଆଉ ଯେତେ ଭଲ ପଢ଼େଇଲେ ବି କିଛି ସେ ନହେଲେ ଲାଭ ନାହିଁ, ବୁଝିହେଲା? ଓକେ, thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ।